ବୁଢ଼ା ଦୋକାନ ପକେଇ ଦେଇଛି, ବସିଯାଇଛି। ମାର୍କେଟ ପୁରା ସୁନସାନ ରହିଛି ଏବେ। ମକରା ଏ ଦୋକାନ ଆରମ୍ଭ କରିଦେଲାଣି। ତ ଆମେ ଆସିଗଲୁ ଏବେ। ମୁଁ ଆସି ଏବେ ମାର୍କେଟରେ ପହଞ୍ଚି ଯାଇଛି। ତ ଦୋକାନ ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଧୀରେ ଧୀରେ ଦୋକାନ ଭିଡ଼ ହେବ। ବାପୁ ଯାଇ ଦୋକାନ ଖୋଲି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଭରତ ବ୍ଲଗ। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ଖରା ଆସିଗଲାଣି ଟିକେ ଟିକେ, ଶୀତ ବି ପ୍ରବଳ ଲାଗୁଛି। ତ କୁହୁଡ଼ି ବି ଏବେ ପଡ଼ି ସାରିଲାଣି, ଦେଖନ୍ତୁ ପୁରା। କାଲିର ବ୍ଲଗ୍ ଗାଇ ସକାଳୁ ପଡ଼ିନାହିଁ, କାଲି ସକାଳୁ ଟୋଟାଲ୍ ବ୍ଲଗ୍ ପଡ଼ିନାହିଁ। ତ କାଲି ଆମେ ଯାତ୍ରା ଯାଇଥିଲୁ, ପରଦିନ ରାତିରେ ଯାତ୍ରା ଯାଇଥିଲୁ। କାଲି ସକାଳୁ ମୁଁ ଆସିଲି, ଆସିକି ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇକି ବାହାରିଗଲି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ମୁଁ ହେଉଛି ଖାଇଦେଇକି ଫେରେ ଛୁଟି ନେଇକି ଆସିଥିଲି, ଶୋଇଗଲି। ତ ଆଉ ବ୍ଲଗ୍ ଫ୍ଲଗ୍ ପକେଇ ନାହିଁ। ମୁଁ ହେଉଛି କାଲି ଲାଇଭ୍ ଆସିଲି ସନ୍ଧ୍ୟାବେଳକୁ। ତ ଅଜୟ ଆଉ ପୂଜା ଭାଉଜ, ଅଜୟ ଭାଇ, ପୂଜା ଭାଉଜ, ଯାହା ବି ହଉ, ବଡ଼ ସାନ ଯାହା ବି ହୁଅ, ମୁଁ ତ ତୁମକୁ ଜାଣିନାହିଁ। ତ କାଲି ମୋର ନୂଆ ମୋର ଆପଣଙ୍କ ସହିତ କମେଣ୍ଟରେ ତ ଦେଖା ହେଲା। ତ ଆପଣମାନେ କହୁଥିଲେ କି ଆପଣଙ୍କ ଭିଡ଼ିଓ ଯେଉଁ ଛାଡ଼ୁଛନ୍ତି ଆପଣ ବି ବହୁତ ମାନେ ଟିକେ ନିରାଶ ହେଇଛନ୍ତି। ତ ଆପଣଙ୍କ ଭିଡ଼ିଓ ଆଗରୁ କ'ଣ ବ୍ଲକ୍ ହେଇଥିଲା କହୁଥିଲେ। ତ କିଛି କଥା ନାହିଁ। ତ ଆପଣମାନେ ଯେଉଁଭଳିଆ ବ୍ଲଗ୍ ଏବେ ଛାଡ଼ୁଛନ୍ତି ଛାଡ଼ନ୍ତୁ। ଆପଣଙ୍କର ଯଦି ବା କୌଣସି ମେସେଜ୍ ଆସୁଛି ବା କିଛି ଆସୁଛି, ଆପଣ ଯଦି ନ ପଢ଼ିଛନ୍ତି ତାହେଲେ କୌଣସି ଲୋକଙ୍କୁ ଦେଖାନ୍ତୁ। ତ ଆପଣଙ୍କ ବ୍ଲଗ୍ ଯଦି ଏଭଳିଆ ମେସେଜ୍ ଆସେ କି କାହାକୁ ବି ଦେଖେଇକି ଇଏ କରନ୍ତୁ ନା। କିଛି ଜାଣିନାହାନ୍ତି ଯଦି ଆପଣ ଜାଣିବା ପାଇଁ କିଛି ଲୋକଙ୍କୁ ଦେଖେଇକି ତାପରେ ଭିଡ଼ିଓ କରନ୍ତୁ କି କ୍ଲିକ୍ କରନ୍ତୁ। ଆପଣ ଜାଣିନାହାନ୍ତି ତ ଇଏ କରନ୍ତୁ। ମୁଁ ବି ନୂଆ ବ୍ଲଗ୍ରେ 2-3 ମାସ ହେବ ନୂଆ ବ୍ଲଗ୍ ବନାଉଛି। ଆପଣ କମେଣ୍ଟରେ କହିବେ ଯେ ଦୟାକରି ଆପଣଙ୍କ ଘରଟା କେଉଁଠି, ତ ଜାଣିନାହିଁ। ମୁଁ ବି କାଲି ଆପଣଙ୍କୁ କମେଣ୍ଟ ଦେଇଛି, ଆପଣ ତ ଦେଇନାହାନ୍ତି, ତାର ଉତ୍ତର ଦେଇନାହାନ୍ତି। ଯାହା ବି ହଉ, ଦେଖିବା ଆମ ଘରେ ଏବେ କ'ଣ କ'ଣ ହେଉଛି। ହାଏ କରିଦେ ସକାଳୁ ସକାଳୁ, ଗାଈ ହାଏ କରିଦେ, ହାଏ ଟିକେ କରିଦଉନୁ। ଆଗରେ କ'ଣ ରୋଷେଇ କରିବାଟା ଜରୁରୀ ନା? ହାଏ ଟିକେ କରିଦଉନୁ ସକାଳୁ ସକାଳୁ, ଗାଈ ହାଏ କରିଦେ। ହାଏ କରିଦେ। ତ ମୋର କହିବାର କଥା, ଆମେ ପରଦିନ ଯେଉଁ ଆମେ ଯାତ୍ରା ଯାଇଥିଲୁ, ଲାଇଭ୍ରେ ଦେଢ଼ ଘଣ୍ଟା ମୁଁ ରହିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ଯାତ୍ରା ବି ଠିକ୍ସେ ଦେଖିନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ପୁରା ଦେଢ଼ ଘଣ୍ଟା ରହିଲି ଲାଇଭ୍ରେ। ତ ଆପଣ ଲାଇଭ୍କୁ ଆସନ୍ତୁ, ଆସିକି ଦେଖନ୍ତୁ ଯାତ୍ରା ଯଦି କ'ଣ ଆମେ ଦେଖୁଥିଲୁ ଯାଇକି କ'ଣ ନାହିଁ। ତ ଆପଣ ଲାଇଭ୍କି ଆସିକି ଦେଖନ୍ତୁ। ତ ଏବେ ତ ଝିଅ ଉଠିକି ଟିଉସନ୍ ପଳେଇଛି। ଆମେ ଏବେ 2 ଜଣ ଅଛୁ ଏବେ ଘର ପାଖରେ। ଏବେ କ'ଣ ମ୍ୟାଡ଼ାମ୍ ରୋଷେଇକି ଆରମ୍ଭ କରୁଛନ୍ତି, ମତଲବ ଉପମା ବନେଇବେ ଏବେ। ତ ଉପମା ବନା ହେଲେ ମୁଁ ଖାଇକି ଦୋକାନ ଯିବି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ସର୍ବଦା ମଜା ମସ୍ତି ରୁହନ୍ତୁ, ମୋର ଏତିକି କାମନା। ଆପଣମାନେ ଯଦି ଖୁସି ଥିବେ ତ ମୁଁ ପୁରା ଖୁସି। ମୋର ଯେତେ ବି ଯାହା ବି କିଛି ହଉ, କିନ୍ତୁ ଆପଣମାନେ ଖୁସି ମାନେ ମୁଁ ବି ଖୁସି। ଏ ଗଛ ପୁରା ଶୀତ ଦିନ ଗଛ ଆଜ୍ଞା ଭଲ ଉଧିବନି, ଯାହା ପୁରା ଇଏ ହେଇକି ରହିଛି। ଆମେ ଦେଖନ୍ତୁ ଆମ ଘର ପଟ ଆଗ ଦୃଶ୍ୟ ଦେଖନ୍ତୁ, ପୁରା କାକର, ପୁରା ବୁଢ଼ା କାକର ପଡ଼ିଛି। ତ ଏଠି ମୁଁ ଶାଗ ମଞ୍ଜି ପକେଇଛି ହାଣିକି, କାଲି ପକେଇଛି ଶାଗ ମଞ୍ଜି ହାଣିକି। ହଁ, ଆଜି ବି ଧଣିଆ ମଞ୍ଜି ପକେଇବି। ଟାଇମ୍ ହେଲାଣି, ମୋର ଦୋକାନ ଟାଇମ୍ ହେଇଗଲାଣି, ମୁଁ ବି ଦୋକାନ ଯିବି। ଯେଉଁମାନେ ଭାଇ ବ୍ଲଗ୍ରେ ନୂଆ ଆସୁଛନ୍ତି, ଭରତ ବ୍ଲଗ୍ରେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଟିକେ ଭଲ ଭଲ କମେଣ୍ଟ ଦେଲେ ଟିକେ ଭଲ ଲାଗିବ, ତ ଆମକୁ ଆଗକୁ ଯିବାର ପ୍ରୟାସ ଜାରି ରହିବ। ଥଣ୍ଡା ପ୍ରବଳ ହେଇଛି, ଖାଲି ତ ହେଁ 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 ହେଇକି ମୋ ତଣ୍ଟି ଗୁଡ଼ା ବସିଯାଉଛି କଫ ପୁରା। ଆପଣମାନେ ଖୁସିରେ ରୁହନ୍ତୁ ସର୍ବଦା। ଝିଅ ଟ୍ୟୁସନ୍ ପଳେଇଲେ ଆମ ଘର ପୁରା ଫାଙ୍କା ହେଇଯାଏ। ଝିଅ ତାର ରୁହେ ଯେତେବେଳେ ଟିକେ ଘର ଭରପୁର ଲାଗେ, ସେ ଟ୍ୟୁସନ୍ ପଳେଇଲା ମାନେ ପୁରା ଫାଙ୍କା। କାଲି ତ ପୁରା ଇଏ ହେଲେ ଏଇପଟେ ଏଇ ଯେଉଁ ଘର, ମୋ ସାନ ଭାଇର ଘର ଏଟା, ତ ରାତିରେ କୁକୁର ତ ଭୋ ଭୋ ହେଇ ଭୁକୁଥାନ୍ତି। ମୁଁ ସେ ଭୂତ ଭୂତ ବାହାରିଲେ ନା କ'ଣ ଘର ଭିତରେ, ନା କିଏ ଘର ଭିତରେ ପଶିକି ରହିଲା। ଏଇଟା ରାତିରେ ଯେଉଁ ମୁଁ ଲାଇଭ୍ରେ ରହିଥିଲି, ଆପଣମାନେ ଦେଖିଥିବେ। ଅଜୟ ଭାଇ ଆଉ ପୂଜା ଭାଇ, ଆପଣମାନେ ଯଦି ଭିଡ଼ିଓ ମୋର ଦେଖୁଥାନ୍ତି, ତ ଏତି ମୋର ଆପଣଙ୍କ ପ୍ରତି ସବସ୍କ୍ରାଇବ୍ ଗୋଟେ ଆପଣଙ୍କୁ କରିଦେଇଛି। ଆପଣମାନେ ତ କମେଣ୍ଟ ବକ୍ସ ଯାଇକି କମେଣ୍ଟ ଦିଅନ୍ତୁ। କେବେ ବି ପ୍ରୟାସ ହୁଅନ୍ତୁନି ଯେ ମୋ ଭିଡ଼ିଓ ଚାଲୁନାହିଁ। ଆପଣଙ୍କର ଭିଡ଼ିଓ ଆଗରୁ ବି ଚାଲୁଥିଲା କହୁଥିଲେ, ତ ଆଗରୁ ଯଦି ଆପଣ ଭିଡ଼ିଓ ଚଲାଉଥିଲେ, ତ ଏବେ ଠିକ୍ସେ ଚାଲିବ। ଆପଣ ହେଉଛି ପୁରା ବିନ୍ଦାସ ହେଇକି ଭିଡ଼ିଓ ଚଲାନ୍ତୁ, ଆପଣଙ୍କ ଭିଡ଼ିଓ ପୁରାପୁରି ଚାଲିବ, ସମସ୍ତେ ସପୋର୍ଟ ଦେବେ। ତ କିଛି ଲୋକ ଥାଆନ୍ତି ବ୍ଲଗ୍ କଲେ ତାଙ୍କ ମନ ମାନେ ସେ ମନେ ମନେ କ'ଣ ଭାବନ୍ତି, ଇଏ ହେଉଛି ବ୍ଲଗ୍ କଲା, ଇଏ କଲା, ସିଏ କଲା, ଏମିତି କିଛି ଭାବିକି ସେ ଆପଣମାନଙ୍କୁ କମେଣ୍ଟ ବି ଦିଅନ୍ତିନି କି ଭିଡ଼ିଓ ବି ଦେଖନ୍ତିନି। ଛାଡ଼, ସେଥିରୁ ଭାଇ କିଛି ନାହିଁ। ଆପଣ ଆପଣଙ୍କ କର୍ମ କରି ଚାଲନ୍ତୁ, ଫଳ ଆପେ ଆପେ ମିଳିବ। ତ ମୁଁ ଏବେ ଚାଲିଲି, ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଦୋକାନ ବାହାରିବା। ହ୍ୟାଲୋ ଗାଇଜ୍, ଆମର ଏବେ ରୋଷେଇବାସ ଇଏ ସରି, ଆମର ଏବେ ଉପମା ବନା ହେଇଗଲା। ତ ମୁଁ ବି ମୋ ପେଟ ଶାନ୍ତି କରିନେଲି। ଏବେ ବାହାରିବା, ଏବେ ଡ୍ୟୁଟିରେ ବାହାରିଯିବା। ତ ଟାଇମ୍ ହେଇଗଲାଣି 7:45, ମୋର 8ଟାରେ ଡ୍ୟୁଟି। ତ ମୁଁ ଏବେ ବାହାରୁଛି। ଆପଣମାନେ ଦେଖିବା, ଯାତ୍ରା ୟାର ବହୁତ ମौज ମସ୍ତି ହେଇଥିଲା। ପରଦିନ ଯାତ୍ରା ପୁରା ମସ୍ତ ହେଇଥିଲା ପୁରା। ଯାତ୍ରା ଟିକିନିକି ସିନ୍ ବି ସବୁ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଦେଖିଥିବେ। ମୁଁ ତ ଲାଇଭ୍ରେ ଯେଉଁ ଥିଲି, ଖାଲି ଆମର ମେଲୋଡ଼ିଟା ହିଁ ଖାଲି ଦେଖେଇଥିଲି, ଆଉ ଟୋଟାଲ୍ ଯାତ୍ରା ବି ଦେଖେ ନାହିଁ। ତ ଦେଢ଼ ଘଣ୍ଟା ହେଇଗଲା, ତ ମୁଁ ଏତେ ସମୟ ଲାଇଭ୍ରେ ରହିବା ଠିକ୍ ନୁହେଁ। ତ ମୁଁ ଯେତିକି ସମୟ ଲାଇଭ୍ ରହିଲି, ଆପଣମାନଙ୍କୁ ଦେଖେଇଲି। ଆପଣ ବି ଯାତ୍ରା ଦେଖିବାକୁ ଆସନ୍ତୁ। ତ ବହୁତ ମସ୍ତ ହେଇଛି ଯାତ୍ରା। ଆଜି ଲାଷ୍ଟ ଦିନ କି କ'ଣ ମୁଁ ଜାଣିନାହିଁ। ତ ଏଠି ସୁଜି ଉପମା ଆମର ହେଇଥିଲା, ମୁଁ ଖାଇ ନେଇଛି। କମଳା କ'ଣ କରୁଛନ୍ତି ଦେଖିବା।
ଆଗକୁ କ'ଣ କ'ଣ ଘଟିବ ଆଜି ମୋ ସହିତ ଆପଣମାନେ ଦେଖିବେ। ଯାତ୍ରା ଦିନ କେମିତି ହେଇଥିଲା? ହଁ, ଯାତ୍ରା କେମିତି ହେଇଥିଲା ଆଜି କମନ୍ତୁ। ଯାତ୍ରାଟା ସେଦିନ କେମିତି ହେଲା? କେମିତି ଭଲ ହେଲା ସିନ୍ଟା? ହଁ, ଯାତ୍ରା ଇଏ ବି ଯାଇଥିଲା ଯାତ୍ରା ଯେ ତ ୟା ଦେହ ଭଲ ଲାଗୁଥିଲା କହୁଥିଲା, କିନ୍ତୁ ଯାଇଥିଲା ଯାତ୍ରା। ସମସ୍ତେ ଆଉ ଗୋଟେ ଭଉଣୀ ହେବ ଆମ ସାଙ୍ଗରେ ଯାଇଥିଲା। 4-5 ଜଣ ଯାଇଥିଲୁ। ଟେମ୍ପୁରେ ଏଠୁ ପଳେଇଲୁ, ଆଇଲା ବେଳକୁ ଚାଲି ଚାଲି ପଳେଇ ଆସିଲୁ। ଏଠୁ କମ୍ ବାଟ ହେବ, ତଥାପି 2 କିଲୋମିଟର ବାଟ ହେବ। ଆମେ ପଳେଇ ଆସିଲୁ। ଯାତ୍ରା ବି ସରିଥିଲା ନା, ଆମେ ସକାଳୁ ସକାଳୁ ପଳେଇ ଆସିଲୁ, କାହିଁକିନା ସକାଳୁ ଡ୍ୟୁଟି ଥିଲା ମୋର। ଆପଣମାନେ କେବେ ବି ଭୁଲିବେନି ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ। ତ ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ, ଆମକୁ ଆଗକୁ ନିଅନ୍ତୁ। ମୋର ଏତିକି ପ୍ରୟାସ ଆପଣମାନଙ୍କ ପାଖରେ। ଆଉ ମୁଁ ଚାଲିଲି ଏବେ ଡ୍ୟୁଟି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମୁଁ ଏବେ ଚାଲିଲି, ଆପଣମାନଙ୍କ ଆଶୀର୍ବାଦରୁ ଚାଲିଲି ଦୋକାନ। ସକାଳୁ ସକାଳୁ ମୁଁ ମାର୍କେଟ ଆସିଗଲି। ମାର୍କେଟ ପୁରା ଫାଙ୍କା ଦେଖନ୍ତୁ ପୁରା। କାହା ହବ ହାଏ କରିଦେଲେ।
ହାଏ।
କ'ଣ ଆଉ ସବୁ କ'ଣ ଭଲ?
ଭଲ ଅଛି ସବୁ। ତମେ ତ ଆସୁନ ଆଉ।
ଦୋକାନରେ ତ ତୁ ଦୋକାନ ପକେଇନି ଯାଉଛି, ମୋ ଟାଇମ୍ ହେଲା। ତମେ ଆସ। ସକାଳୁ ସକାଳୁ ଦୋକାନ, ବାପୁଜା ଦୋକାନ ଭିଡ଼ ଅଛି। ଏବେ ତ ଦୋକାନ ପୁରା ଫାଙ୍କା। ସକାଳୁ ସକାଳୁ ଆରମ୍ଭ ହେଲା ଦୋକାନ। ଆରେ ଭଲ ସବୁ ଭଲ।
ମନୋଭାବ ଭିନ୍ନ କଣ ହାରାମି କିଛି
କହି ହଉନି। ବୁଢ଼ା ଦୋକାନ ପକେଇ ଦେଇଛି, ବସିଯାଇଛି। ମାର୍କେଟ ପୁରା ସୁନସାନ ରହିଛି ଏବେ। ମକରା ଏ ଦୋକାନ ଆରମ୍ଭ କରିଦେଲାଣି। ଆମେ ଆସିଗଲୁ ଏବେ। ମୁଁ ଆସି ଏବେ ମାର୍କେଟରେ ପହଞ୍ଚି ଯାଇଛି। ତ ଦୋକାନ ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଧୀରେ ଧୀରେ ଦୋକାନ ଭିଡ଼ ହେବ। ବାପୁ ଯାଇ ଦୋକାନ ଖୋଲି ଦେଇଛି। କ'ଣ କରୁଛ? ରନ୍ଧା ହେଇଗଲାଣି? ହଁ, ତୁ କ'ଣ କରୁଛୁ? ଏ ଯାଇ ତ ପଇସା ହେଇଥାନ୍ତା, ପରିବା ତ ନେଇ ଆସିଥାନ୍ତା। ଯାଇ ପରିବା ଆମର ଅଛି ନା? ସାଇକେଲ ଖରାପ ହେଇଛି ତମର? ସାଇକେଲ ଖରାପ ହେଇଯାଉଛି ନା ଆଉ କାହା ସାଇକେଲ ଖରାପ ହେଇଛି?
ସାଇକେଲ ନେଇଗଲୁ।
ସାଇକେଲଟାକୁ ବନେଇ ହଁ। ଏଇ ବଢ଼ିଆଟା ଶାଗ ଆଜି ପଡ଼ିଥିଲା, ନେଇ ଆସିଥା ମାର୍କେଟରୁ। କ'ଣ ରାନ୍ଧୁଛୁ କ'ଣ? ହଁ, ରାନ୍ଧୁଛୁ କ'ଣ?
ଭଜା କରିଛି।
ପରିବା ଆଣିବ, ଯାହା ଯାହା ଦରକାର ରାନ୍ଧିକି ଖାଇବ, ଆଉ କ'ଣ।
ପଇସା ପାଇଁ ରହିବ, ପଇସା ରହିବ ତାପରେ।
ସେ ଖାଲି ଗଦିରେ ବସିଯା, ସେ ତାକୁ ଗୋଟେ ସେଜ କରିଦେଇ ଶୋଇପଡ଼ୁ। ସ୍କୁଲ ଗଲାନି?
ଆଜି ସେ ସାଇକେଲ ନାହିଁ, ସାଇକେଲ ଚେନ୍ଟା ଢିଲା ହେଇଯାଇଛି ଗୋଡ଼।
କ'ଣ ଢିଲା? ଲଗେଇ ପାରିଲନି ସାଇକେଲ ଚେନ୍?
କିଏ ଚେନ୍ ତ 10 ଖସୁଛି।
ଖସା ଚେନ୍ ଟାଇଟ୍ କଲାନି, ଫେର ଖସିଲା। ତମର ଖାଲି ସବୁ ଖସିବ।
ମୁଁ ଯାଇକି।
ଗାଧେଇକି ଆସି କ'ଣ ରନ୍ଧା ହେଇଥିବ ଖାଇଦେବା। ମୁଁ ଯାଉଛି ଗାଧେଇ। ତ ଗାଧୁଆ ପାଧୁଆ ଆମର ଏବେ ସରିଗଲା। ଏବେ ଭାତ ଦୁଇଟା ଖାଇବା। ତ ଭୋକ ହେଲାଣି ଭାରି। 2ଟା ହେଇଗଲାଣି, 2ଟା ପାର ହେଇଗଲାଣି। 2ଟା କ'ଣ, 2ଟା ପାରେ।
କିଏ କହୁଥିଲା ଆଜି ଲାଷ୍ଟ ଯାତ୍ରା? ଲାଷ୍ଟ ଯାତ୍ରା ବୋଲି କହୁଥିଲା। ହଁ, 4 ଦିନ ବ୍ୟାଙ୍କ କହୁଥିଲା, 4 ଦିନ ତୁ।
କିଏ?
ହଉ, କହୁଥିଲା କ'ଣ 4 ଦିନ ହବ।
ମା କହୁଥିଲା 4 ଦିନ ନା 2 ଦିନ ନା 3 ଦିନ।
3, 4 ଦିନ। ଆଚ୍ଛା, ସେ ଯାହା ବି ହଉ, ଆମେ ଆଉ କ'ଣ ହେଇଛି? ଇଏ କାଞ୍ଜି ଆଉ କ'ଣ? କାଞ୍ଜି ଆଉ ଭଜା, ଦୁଇ ରକମ ତରକାରୀ ହେଇଛି ଆଜି। ତ ସାଇକେଲ ଚେନ୍ ଆଜି ଖରାପ ଥିଲା, ଝିଅ ଆଜି ସ୍କୁଲ ବି ଯାଇପାରିନାହିଁ। ତାପରେ ବି ଆମର ପରିବା ବି ଆସିଥାନ୍ତା, ସିଏ ବି ଆସିପାରିଲାନି। ସବୁ କିଛି ବନ୍ଦ ଏବେ। ହଁ, ଖାଇବା। ମା କଥା, କେତେ ଦିନ ଯାତ୍ରା ବନ୍ଦ? ଆଜି କଥା ଲାଷ୍ଟ। ହଁ, ମା କ'ଣ ଆଜି ଲାଷ୍ଟ ଯାତ୍ରା? ଆଜି କୋଉ ଲାଷ୍ଟ? ସିଏ ତ ସବୁ ସେ ଯେମିତି ଯାତ୍ରା ବାଟରେ ଥିଲା ଯେମିତି।
ଇଏ କହୁଥିଲା।
ପ୍ରେମ। ତିନି ପ୍ରକାର କ'ଣ ଫେର ଗୋଟେ ତରକାରୀ କ'ଣ ହେଇଗଲାଣି? ତିନି ପ୍ରକାର ତରକାରୀ ପୁରା। କାହିଁକି ଛତୁ ଦେଲାନି? ହଁ, ପୁରା ଛତୁ ଆମର ପକେଇଛି, ହେନେ ଦେମି। ଛତୁ କାଇଁ ଦେଲାନି? ତା ପଇସା ପାଇଗଲାଣି ତ। ଛତୁ ଦେଲା, ତା ପଇସା ଦେଇଦେବୁ। କାହିଁ ଛତୁ ପଇସା ରଖିବା ଲାଭ କ'ଣ? ଦୁଇ ତିନି ଜଣ ଛୁଆଙ୍କୁ କହିଛି ଆସିବେ, ଗୋଷ୍ଟ ବ୍ଲକ୍ ପକାଯିବ, ଗୋଷ୍ଟ ବ୍ଲକ୍ ପକାଯିବ। ଆଉ କହିଛି ଆସିବେ କେଉଁଦିନ ଦେଖିକି, ଯେଉଁଦିନ ମୁଁ ରହିମି ସେଦିନ କହିମି, ଫୋନ୍ କଲେ ଆସିବେ ଆଉ। ହଁ, ଝିଅ ଆସିବେ, କୋଉ ଲୋକ ଆସିବା ପାଇଁ କ'ଣ ଲୋକ? ଏଟିଆ କିଲୋ କେତେ ଟଙ୍କା କୁକୁଡ଼ା?
କିଲୋ ହିସାବରେ ଦେବିନି।
ହଁ।
ଦୁଇଟାକୁ 1800।
ଦୁଇଟା 1800।
3 କିଲୋ ହେବେ ତିନିଟା।
ଇଏ ଖାଆନ୍ତି କ'ଣ ଇଏ?
ଇଏ ଭାତ ଆଉ ଏ ଯୋଉ ଭୁସି, ଆଉ କିଛି ନାହିଁ। ଗୋଳେଇ ଦେବୁ, ବସେଇ ଦେବୁ ଥାଳି ପଟ।
ଭାଇ ଦେଖନ୍ତୁ, ଇଏ ଏଭଳି କୁକୁଡ଼ା ତ ଆପଣ କେବେ ଦେଖିଥିବେନି। ଏଭଳି କୁକୁଡ଼ା,
କ'ଣ?
କୁକୁଡ଼ା, ଏଭଳି କୁକୁଡ଼ା କେହି ବି ଦେଖିବେନି। ଇଏ କି କୁକୁଡ଼ା? ଇଏ ପୁରା ଯେମିତି ମୟୂର ଭଳିଆ ଦେଖାଯାଉଛି।
ଇଏ କ'ଣ ବିକ୍ରି ହବ?
ହଁ।
ପକି ନାଞ୍ଜ ଖୋଲିନି, ନାଞ୍ଜ ଏଇଟା ଗୋଲ ହେଇଯିବ ପୁରା ଏଇଟା।
ମୟୂର ଭଳିଆ ପୁରା ହେଇଯିବ।
ହଁ।
ଏଗୁଡ଼ା କେତେ
ଗୋଟା ନା ଗୋଟା 900। ଆଉ ଦିଟା ଯିଏ ନେବ।
ଏଭଳି କୁକୁଡ଼ା କେବେ ବି ଦେଖିଥିବେନି।
ଗୋଟେ ନେଲେ ମାଇ କାହାର ଏ କଳା ଫୁଲ ଅଣ୍ଡିଆ, ଏଇଟା ମାଇ।
କୁକୁଡ଼ା
କାଇଁ ନା?
କୋଉଟା?
ମୁଁ ତ ଆଣିନି।
ଏଇଟା ଅଣ୍ଡିଆଟା, ଏଇଟା ଅଣ୍ଡିଆ, ସେଟା ହେଉଛି ମାଇଆ।
କ'ଣ 900 ଟଙ୍କା ଗୋଟା?
ହଁ।
କେତେ କେତେ ହେବେ?
ସେ 10 କିଲୋ, 12 କିଲୋ।
ଭାଇ, ଟାଇମ୍ ହେଇଗଲାଣି 4:30, 4ଟା ହେବ ହେଇଗଲାଣି। ତ ମୁଁ ଏବେ ଡ୍ୟୁଟି ବାହାରୁଛି। ଝିଅଟି ବସି ତା ଗେମ୍ ଖେଳୁଛି ମୋବାଇଲର। ଏଠି କମଳାଟା ଶୋଇଛନ୍ତି। ମୋ ଟାଇମ୍ ହେଲାଣି, ତ ଏବେ ମୁଁ ବାହାରିବି ଡ୍ୟୁଟି। ଡ୍ୟୁଟି ବାହାରିବି। ତ ଆପଣମାନେ ମୋ ସାଥେ ରୁହନ୍ତୁ ସବୁବେଳେ, ସେତିକି ଭଲ ପାଇବା ଯେତିକି ଦେଉଛନ୍ତି ସେତିକି ଦିଅନ୍ତୁ। ତ ସବୁବେଳେ ବ୍ଲଗ୍ ଦେଖନ୍ତୁ, ତାକି ବି ଆଗକୁ ଯାଇପାରେ। ତ ଆପଣମାନେ କ'ଣ କରୁଥିବେ ମୁଁ ଜାଣିନାହିଁ। ଏବେ ମୁଁ ଏବେ ଡ୍ୟୁଟି ବାହାରୁଛି, ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ବ୍ଲଗ୍ ଏଣ୍ଡ କରୁଛି। ତ ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ରଖୁଛି, ବାଏ।